ମେଳାକୁ ଆସିଲେ ସଭେତ ନୁହଁ। 2 ବର୍ଷ ତ ହେଲା ମାଙ୍କ ଲୀଳାମୟର ଯଜ୍ଞ ପର୍ଯ୍ୟନ୍ତ ହେବାକୁ ନାହିଁ। ଯିଏ ଯେଉଁମାନଙ୍କ ଘରେ ମାଙ୍କର ସ୍ଥାପନା ହେଇଛି ବା ଯିଏ ନେଇକି କୁମ୍ଭ ସ୍ଥାପନା କରିଛି, ପ୍ରତ୍ୟେକ ଘରକୁ ତ ଦୁଃଖ ନିଶ୍ଚିତ ଆସିବ। ଭକ୍ତ କହୁଛି ଭଗବତୀ ପାଖରେ, ମା କୃପାମୟୀ, ସହଜ ତ କଳିକାଳ, ଦୁଃଖ ପଡ଼ୁଥାଇ ବେଳକୁ ବେଳ, ମୋ ସଂସାର ପରିବାରକୁ ତୁ ହିଁ ସମ୍ଭାଳ। ଆଉ ଯେତେବେଳେ ଏ ଘରକୁ ଦୁଃଖ ପଡ଼ିବ, ସେତେବେଳେ ତୁ ଦୁଃଖ ତ ଦେଲାବେଳେ ତୋ କୁମ୍ଭର ନିତ୍ୟ ମୁଖ ମୁଁ ଦେଖୁଥିବା ଦରକାର। ତା ମୁଖ ଦେଖିଦେଲେ ଯେଡ଼ ବଡ଼ ଦୁଃଖ ଆସିଲେ ମତେ ଦୂର ହୋଇଯା। ଆଉ ଧନ ଜନ ଲୋଡ଼ା ନାହିଁ,
ଧନ ଜନ ଲୋଡ଼ା ନାହିଁ।
ଧନ ମାଗିଲେ ଲୋକଙ୍କ ଚିନ୍ତାଧାରା, ଆମେ ଶକ୍ତିପୀଠ ଗଲେ ମା ଆମକୁ କ'ଣ ଗୋଟେ ଦେଇଦେବ, ଆମେ ଖାଲି କୋଟିପତି ହେବା ସପନ ଦେଖେ, ଇଏ ବୁଝି ହେବ। ଧନ ଜନ ଲୋଡ଼ା ନାହିଁ,
ଧନ ଜନ ଲୋଡ଼ା ନାହିଁ।
ଦେଖିଦେଲେ ତୋତେ ପେଟ ପୁରାଇ ଲୋ। ତୁମ୍ଭ ବିନା ମୋର ଗତି ନାହିଁ ମଙ୍ଗଳା ଲୋ। ଭାବ ବିନନ୍ଦିନୀ, ଭାବରେ ଡାକିବ, ନିଶ୍ଚୟ ତମ ପାଖକୁ ସେ ପଳେଇଯିବ। ପୁଣି ଭକ୍ତ ଅଭିମାନ କହୁଛି, ତୁ ଯେବେ କରିବୁ ପର,
ତୁ ଯେବେ କରିବୁ ପର,
ଏ କଳି କାଳରେ କିଏ
ନିଜର ଲୋ।
ଏହି କଥାକୁ ବିଚାର କର ମଙ୍ଗଳା ଲୋ। ହରି ବୋଲ। ଦୁଃଖ ଆସିଲା ବେଳେ ଅତି ବ୍ୟସ୍ତ ନ ହୋଇ ବା ଅଧୈର୍ଯ୍ୟତ ନ ହୋଇ ଦୁଃଖ କାହାକୁ ବାଣ୍ଟିବା ଆବଶ୍ୟକତା ନାହିଁ। ସେ ଦୁଃଖ ତ କଥା ପାଦ ତଳେ ଦେଇଦେଲେ ଦୁଃଖ ଲାଘବ ହୋଇଯିବ। ଯଦି ଅନ୍ୟକୁ କହି ନିଜେ ଭାବିବ ଦୁଃଖ ଲାଘବ ହୋଇଯିବ ବୋଲି, ଆଉ କେତେ ସମୟ ପରେ ସେ ଅନ୍ୟକୁ କହିଥିବା ବ୍ୟକ୍ତି ସେ ଅନ୍ୟଙ୍କ ଆଗରେ କହିଦେଇଥିବ, ଚର୍ଚ୍ଚିତ ହେଇଯିବ ସାରା ବିଶ୍ୱରେ। କଥାରେ ଅଛି, ତୁଣ୍ଡ ବାଇଦ ସହସ୍ର କୋଷ, ହାଡ଼ି ବାଇଦ କୋଷେ। ଲୋକାଚାର ମତ କଥା, ସେଥିପାଇଁ କହିଛି, କାହାକୁ ବିଶ୍ୱାସ ନାହିଁ,
କାହାକୁ ବିଶ୍ୱାସ ନାହିଁ।
ଛାଡ଼ିଦେଲେ ତତେ
ବଞ୍ଚିବି ନାହିଁ ଲୋ।
ତୁମ୍ଭ ବିନା ମୋର ଗତି ନାହିଁ
ମଙ୍ଗଳା ଲୋ।
ସିନା ଭାବୁଛି ମିଛ,
ସିନା ଭାବୁଛି ମିଛ,
ଶକ୍ତି ପୀଠେ ପରା ଉଡୁଛି
ନେତଲ।
ଗୁଣା କି ପାଇଁ କଳା ପଣ ତମ
ଗଳା ଲୋ।
ଏ ଗୀତର ମାନେ ମୁଁ କହୁଛି ଏମିତି ଗାଉଛି ବୋଲି, ଯେମିତି ଯାହା ହାତରେ ଗାଇବ, ଆଜ୍ଞାମାଳ ଥାଉ ବା ଦୁବ ଥାଉ ବା କୁମ୍ଭ ଥାଉ, ଭାବ ଥାଉ ବା ଭକ୍ତି ଥାଉ, ସବୁବେଳେ ଯଦି ତା ଆଗରେ ଏଇ ଗୀତକୁ ଦୀପତ ଗାଇ ତାକୁ ଦୁଃଖ ଜଣେଇବ, ଏମିତି କୋଉ ପ୍ରଶ୍ନ ନାହିଁ ସେ ସମାଧାନ କରିଦେବ। କିନ୍ତୁ ଭାବରେ ଡାକିଲେ ଭାବ ବିନନ୍ଦିନୀ କୋଳରେ ବସାଇବ କଳି କାଳେ ସେ। ଭକ୍ତି ନ ଜାଣ, ଭାବ ଟିକେ ଆବଶ୍ୟକତା ଥାଏ। ଆଉ ହରିବୋଲ ପଡୁଥିବ,
ହରିବୋଲ ପଡୁଥିବ,
ହୁଳହୁଳି ଟିକେ ଶୋଭା ଦିଶିବ, ସତୀ ପୀଠଟି ଉଛୁଳୁଥିବ।